ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ। ଆଜି ମୋ ଧର୍ମପତ୍ନୀ କହିଲେ, ବ୍ରେକଫାଷ୍ଟ ଆଜି ତୁମ ପାଇଁ କ'ଣ ବନେଇବି? ମୁଁ କହିଲି, ଆଜି ଟିକେ ଇଟିଲି ଆଉ ଘୁଗୁନି ତରକାରୀ ବନା, ଆଉ ବାହାରୁ ଭଲ ଲାଗୁନି ଜମା, ତୁ ଘରେ ବନା। ସିଏ କ'ଣ କଲେ ନା, ଇଟିଲି ସାଙ୍ଗରେ ପୁର ଦେଇକି ଗୋଟେ ବଢ଼ିଆ ଡିସ୍ ଗୋଟେ ତିଆରି କଲେ, ତା ସାଙ୍ଗରେ ଘୁଗୁନି ତରକାରୀ। ଆଉ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ କ'ଣ କଲେ, ସେ ମଟରକୁ ସିଝେଇ ଦେଲେ। ଆଗେ ତିନି ଚାରିଟା ସିଟି ଦେଇଦେଲେ, ତାପରେ ଖୋଲିଦେଲେ। ମୁଁ କହିଲି, କାହିଁକି ଖୋଲିଦେଲ? କହିଲେ, ନାଇଁ ନାଇଁ, ଆଳୁ ସିଝିବ, ମଟର ହେଇଯାଇଛି, 75% କୁକ୍ ହେଇଯାଇଛି, ତା ସାଙ୍ଗରେ ଆଳୁ ପକାଇଦେଲେ ଆଳୁ ବି ସିଝିଯିବ, ମଟର ବି ଠିକ୍ସେ ସିଝିଯିବ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, କର। ତାପରେ କହିଲେ, ଚାଲ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଅଦା, ରସୁଣ, ପିଆଜ, ତା ସହିତ ରାଗ ଅନୁସାରେ ଲଙ୍କା ଦେଇକି ତାକୁ କ'ଣ କଲେ ନା, ଫାଇନ୍ ପେଷ୍ଟ କରିନେଲେ। କହିଲେ, ଜମା ଦରଦରିଆ କରିବନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗ୍ରାଇଣ୍ଡ କରିଦେଉଛି। ମୁଁ ଗ୍ରାଇଣ୍ଡ କରିଦେଲି। ତାପରେ କ'ଣ କଲେ, କଡ଼େଇ ବସେଇକି ତାକୁ ମସଲା ପ୍ରସ୍ତୁତ କରିବା ପାଇଁ ଚାଲିଲେ। ପ୍ରଥମେ ଚିନି ପକାଇଲେ। ମୁଁ କହିଲି, ଚିନି କାହିଁକି ପକାଇଲ? କହିଲେ, ତୁମେ ଜାଣିନା, ଚିନି ପକାଇଲେ ତା'ର ଟେଷ୍ଟଟା ଭଲ ଆସିଥାଏ, କଲର୍ ବି ଭଲ ଆସିଥାଏ। ଯେହେତୁ ଅଦା ମସଲା ପକାଉଛ, ଚିନି ନିହାତି ପକାଇବ। ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ମୋର କ'ଣ କ୍ୟାମେରାମ୍ୟାନ୍, କ୍ୟାମେରା ଧରିବା କଥା, ତୁମେ ରୋଷେଇ କରିବ, ମୁଁ ଖାଇବି। ମସଲା ପକାଇ ସାରିଲା ପରେ ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟର ଦେଇ ଭଲସେ କଷିବାକୁ ଆରମ୍ଭ କଲେ। ତା ସାଙ୍ଗରେ କ'ଣ କଲେ ନା, ମିଟ୍ ମସଲା ଆଡ଼୍ କଲେ। ମୁଁ କହିଲି, ମିଟ୍ ମସଲା କାହିଁକି ଆଡ଼୍ କରୁଛ? କହିଲେ, ଏଇ ଅଦା ମସଲାରେ ଯଦି ମିଟ୍ ମସଲା ଦେବ, ତା'ର ସ୍ମେଲଟା ଭଲ ଆସିଥାଏ, ତେଣୁ ମୁଁ ମିଟ୍ ମସଲା ଆଡ଼୍ କରିଥାଏ। ମୁଁ କହିଲି, ଆଜ୍ଞା ଆଜ୍ଞା, ଠିକ୍ ଅଛି, କରନ୍ତୁ, ଜଲ୍ଦି କର, ଭୋକ ଅସମ୍ଭାଳ, ସକାଳ 8ଟା ବାଜିଲାଣି, ଆଉ କେତେବେଳେ ସରିବ? କହିଲେ, ତମେ ବ୍ୟସ୍ତ ହୁଅ ନା, ଏଇ ଅଳ୍ପ ସମୟ, ଅଧଘଣ୍ଟାଏ ଭିତରେ ସରିଯିବ। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତାପରେ ସେ ମସଲା କଷିବା ଆରମ୍ଭ କଲେ। ମୁଁ କ୍ୟାମେରା ଧରିକି ଦେଖେଇ ଚାଲିଛି ଆପଣମାନଙ୍କୁ। ଦେଖନ୍ତୁ, କେଡ଼େ ସୁନ୍ଦର ତେଲ ଛାଡ଼ି ଆସିଲାଣି। କହିଲେ, ଏବେ ହେଇଗଲାଣି। ଏବେ ଆଉ ଗୋଟେ ଯେଉଁ ଆଳୁ ପକାଇଥିଲେ, ଦେଖନ୍ତୁ, ତା ସିଟି ଦେବ। ସିଟି ଭାରି ଡର ଲାଗେ। ସିଏ ତାଙ୍କର ଅଭ୍ୟାସ ହେଇଗଲାଣି, ତାଙ୍କୁ କିଛି ଲାଗେ ନା, କିନ୍ତୁ ମୋତେ ସିଟି ଆବାଜ ବହୁତ ଡର ଲାଗେ। ଦେଖନ୍ତୁ, ହେଇ କହିଲେ ମଟର ସିଝିଗଲାଣି, ଆଳୁ ସିଝିଗଲାଣି, ଏବେ ମସଲା ବି କଷା ହେଇସାରିଲାଣି, ଚାଲ ଚାଲ ତା ଦେହରେ ଆଡ଼୍ କରିନେବା। ମୁଁ କହିଲି, ଜଲ୍ଦି କର, ମୁଁ ତରକାରୀ ଘୁଗୁନି ତରକାରୀ ଖାଇବି। କହିଲେ, କଟକରେ ଯେଉଁ ଭଳିଆ ଘୁଗୁନି ତରକାରୀ ମିଳେ ଦହିବରା ଆଳୁଦମ ସାଙ୍ଗରେ, ସେଇଭଳିଆ ଘୁଗୁନି ହେଇଛି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ହେଇ ଦେଖନ୍ତୁ, କହିଲେ କ'ଣ ତେଲ ବାହାରି ଆସିଲାଣି ବୋଲିକି ମସଲା ପ୍ରସ୍ତୁତ ହେଇଗଲାଣି, ତା ଦେହରେ ଆଡ଼୍ କରିନେବା ମଟର ଆଳୁ। ମୁଁ କହିଲି, ଆଉ କେତେ ସମୟ ଲାଗିବ? କହିଲେ, ଆଉ ହେଉଛି ସାମାନ୍ୟ 10 ମିନିଟ୍ ଭିତରେ ମୁଁ ଇଟିଲି ପ୍ରସ୍ତୁତ କରିଦେବି, ତୁମେ ଇଟିଲି ତରକାରୀ ଖାଇବ।
ମାମା, ଇଟିଲି ତରକାରୀ ସରିଲାଣି, ମୁଁ ଖାଇବି।
ଇ ମୋ ଝିଅ ଆସିଗଲା। ଧନ, ଆଉ ଅଳ୍ପ ସମୟ ହେ ତରକାରୀ ସରିଗଲାଣି, ଏବେ ଇଟିଲି ପ୍ରସ୍ତୁତ ହେବ, ତୋର ମୋର ଇଟିଲି ମିଶିକି ଖାଇବା। କ'ଣ କହୁଛୁ?
ହଁ, କହୁଛି।
ହଁ, ଠିକ୍ ଅଛି। ମୋ ଧନ ବି ପଳେଇ ଆସିଲାଣି, କହୁଛି, ମାମା କେତେବେଳେ ସରିବ, ମୁଁ ଇଟିଲି ତରକାରୀ ଖାଇବି। ମୁଁ କହିଲି, ବ୍ୟସ୍ତ ହୁଅନା, ଆଉ ଆମେ ଦୁଇ ଜଣ ଚାଲ ତାଟିଆ ଥାଳି ଆଣିକି ବସିବା। ଏଇ ବର୍ତ୍ତମାନ ଇଟିଲି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଇଟିଲି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଇଏ କ'ଣ ଆଣ, ସୁଜି ବିରି ଆଣକୁ ପ୍ରଥମେ କ'ଣ ତାକୁ ଭଲସେ ଲୁଣ ପକାଇକି ଗୋଳେଇକି ରଖିଥିଲେ। ଏବେ ତାକୁ ଭଲସେ ଟିକେ ମିକ୍ସ କରୁଛନ୍ତି। କହିଲେ, ଚାଲ ଏବେ ପୁର ଦେଇକି କରିବା। ପୁର ଆଗରୁ ପ୍ରସ୍ତୁତ କରିଦେଇଛନ୍ତି, ସେ କ୍ଲିପ୍ଟା ମୁଁ ଆଉ ବନେଇ ପାରିନି। ଏପଟେ ପୁର ରେଡ଼ି, ସେପଟେ ଆଣ ରେଡ଼ି। ତାପରେ ଚାଲ କେମିତି କ'ଣ କରୁଛନ୍ତି ପ୍ରୋସେସ୍ ଦେଖିବା। ପ୍ରଥମେ ଇଟିଲି ଛାଞ୍ଚ ଦେହରେ କ'ଣ ତେଲଟାକୁ ମାରିଦେଲେ, ତା ଦେହରେ ଟିକେ ଟିକେ ଆଣ ସବୁଥିରେ ଦେଇଦେଲେ। ଦେଇ ଦେଇକି ତାପରେ କ'ଣ କଲେ ନା, ପୁର ତା ଉପରେ ଫେର ପକେଇକି ତା ଦେହରେ ଫେର ଆଉ ଟିକେ ଟିକେ ଆଣ ତା ଦେହରେ ଦେଇଦେଲେ। ଏଇ ଦେଖ, ପୁର ତାପରେ ଦିଆ ହେଇଗଲାଣି। ତା ଉପରେ ଫେର ଆଉ ଥରେ ଆଣ ଦିଆହେବ। ସେଟା ଆଣ ଦିଆହେଲା ପରେ ସେଟା ମିଡ଼ିଲ୍ ପର୍ସନରେ ରହିବ ପୁରଟି, ଆଉ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏଇଭଳିଆ ଆଇଡ଼ିଆରେ ଆପଣମାନେ ଘରେ ତିଆରି କରନ୍ତୁ, ଆଉ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ତାପରେ ଫିଡ଼ବ୍ୟାକ୍ ଦେବେ କେମିତି ହେଇଛି।
ଆଉ ମୋ ସ୍ତ୍ରୀର ପରିଶ୍ରମ, ଆଉ ତାଙ୍କ ପରିଶ୍ରମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଛୋଟିଆ ଛୋଟିଆ ସପୋର୍ଟ ତାଙ୍କୁ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ଆଉ ନ୍ୟୁ ୟୁଜର୍ମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ଆମର ନୂଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ବଢ଼ିବୁ। ଆଉ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ଏଣେ ଘରକୁ ଦେଖୁଛନ୍ତି, ଏଣେ ମୁଁ ଅଛି ବୋଲିକି ଟିକେ ତାଙ୍କୁ ହେଲ୍ପ କରିଦେଉଛି ସୁଟିଂରେ ଆଉ ଏଡ଼ିଟିଂରେ। ସେ ତାଙ୍କୁ ଧୀରେ ଧୀରେ ମୁଁ ସବୁ ଶିଖେଇଦେବି। ଆପଣମାନଙ୍କର ଏମିତି ଭଲ ପାଇବା, ଆଶୀର୍ବାଦ ରହିଥାଉ ତା ଉପରେ, ସେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୁର ଦିଆ ସରିଗଲା। ଏବେ ତାକୁ କ'ଣ କରିବେ ନା, ଇଟିଲି ଛାଞ୍ଚ ଦେହରେ ବେସ୍ ଟୁ ବେସ୍ ବସେଇବେ ଆଉ ତାପରେ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇ ସାରିଲା ପରେ 10-15 ମିନିଟ୍ ଛାଡ଼ିଦେବେ ତାକୁ ସିଝିବା ପାଇଁ। ସିଝି ସାରିଲା ପରେ ତାପରେ ଦେଖିବେ ତାର କେଡ଼େ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ସିଝି ସାରିଲାଣି, ତାର କେଡ଼େ ସୁନ୍ଦର ଦେଖାହେଉଛି। ଏ ଟିକେ ବେଶୀ ବେଶୀ ଲେଖା ଆଣ ଦେଇ ଦେଇଛନ୍ତି ବୋଲି ସେ ଟିକେ ବୋଇଗଲା। ଆଉ ମୋତେ କହିଲେ, ହେ ସାଇଜ୍ଟା ଟିକେ ଆସିଲାନି। ଆଉ ନେକ୍ସଟ ଇଏଟାକୁ ସେ ଭଲସେ କରିବେ। ଆଉ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନିଜେ ଘରେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ହେଇ ପ୍ରସ୍ତୁତ ହେଇଗଲା ଇଟିଲି ସହିତ ପୁରଦିଆ ଇଟିଲି ସହିତ ଘୁଗୁନି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ନିଜେ ବି ବନାନ୍ତୁ, ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ସାଙ୍ଗେ ସାଙ୍ଗେ କାଢ଼ିବେନି। ମୁଁ ଯେତେବେଳେ ପ୍ରଥମେ କାଢ଼ିଦେଲି, ସବୁ ଛିଣ୍ଡିକି ବାହାରିଗଲା। ମୋତେ କହିଲେ କି ଆଉ ନାଇଁ, ତାକୁ ଭଲସେ ଥଣ୍ଡା ହେଇସାରିଲା ପରେ ତାକୁ ଛାଡ଼ିବ, ଯାଇକି ସେ ଠିକ୍ସେ ଛାଡ଼ିବ, ନହେଲେ ଜମା ଛାଡ଼ିବନି। ମୁଁ ଦୁଇଟା ତିନିଟା ଭାଙ୍ଗିଦେଲି। ତାପରେ ଦେଖନ୍ତୁ, ସବୁ ପୁରା ସେପ୍ରେ ବାହାରିଗଲା। କେଡ଼େ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଆଶା କରେ ଆପଣମାନେ ନିଶ୍ଚିତ ଏମିତି ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ ଆଉ ନିଶ୍ଚିତ ଆମକୁ କମେଣ୍ଟ ଦେବେ। କମେଣ୍ଟ ମାଧ୍ୟମରେ ଆମେ ମୋଟିଭେଟ୍ ହେବୁ। ପଜିଟିଭ୍ କମେଣ୍ଟ ଦେବେ ଆଉ ପଜିଟିଭ୍ ଯଦି ଭଲ ଲାଗିଲା ତାହେଲେ ପଜିଟିଭ୍ କମେଣ୍ଟ ଦେବେ। ଯଦି ଭଲ ନ ଲାଗିଲା, ଆମ ଭିଡ଼ିଓଟାକୁ ବି ସ୍କିପ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନେଗେଟିଭ୍ କମେଣ୍ଟ ପ୍ଲିଜ୍ କେହି ଦେବେନି। ତାଙ୍କର ଆପଣଙ୍କ ନେଗେଟିଭ୍ କମେଣ୍ଟ ତାଙ୍କୁ ଡିମୋଟିଭେଟ୍ କରିବ ଆଗକୁ ବଢ଼ିବାକୁ। ତେଣୁ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆମକୁ ସପୋର୍ଟ କରିକି ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଲେଖା କଣ୍ଟେଣ୍ଟ ନିଶ୍ଚିତ ନେଇକି ଆସିବୁ। ଆଉ ଇଏ ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଖାଦ୍ୟ, ୟାଠୁ ଭଲ ଖାଦ୍ୟ ବି।